ଆଜି ତାରିଖ ପର୍ଯ୍ୟନ୍ତ ନିର୍ବାଚନୀ ସର୍ଭେ କରୁଥିବା ପ୍ରାୟ ସବୁ ସଂସ୍ଥା ନରେନ୍ଦ୍ର ମୋଦିଙ୍କୁ ତୃତୀୟ ପାଳିର ସରକାର ଦେଉଛନ୍ତି। ଭାରତୀୟ ଜନତା ପାର୍ଟିକୁ ପୂର୍ଣ୍ଣ ବହୁମତ ଏବଂ ତାର ମେଣ୍ଟ ଏନ୍ଡିଏକୁ 300ରୁ ଅଧିକ ଆସନ। ଏଥର 400 ପାରର ଡାକ ଚାଲିଛି। ଅବଶ୍ୟ ନିର୍ବାଚନ ବଜାରରେ ରଣନୀତି ଅନ୍ତର୍ଗତ ଏମିତି ବଡ଼ ବଡ଼ ସଂଖ୍ୟା ଉଡ଼ାଯାଇଥାଏ। ତେବେ ଭାରତୀୟ ଜନତା ପାର୍ଟି ଅବକି ବାର 400 ପାର ନାରା ଦେଉଛି। ସଂସଦ ଭିତରେ କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ ବି କହିଛନ୍ତି, ଲୋକସଭାରେ ମୋଦିଙ୍କ ସଂଖ୍ୟା ଏଥର 400 ପାର ହେବ। କିନ୍ତୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗତକାଲି ସଂସଦରେ ଏ କଥାକୁ ଦୋହରାଇଛନ୍ତି। ସେ କହିଛନ୍ତି, ଏଥର ଏନ୍ଡିଏରେ 400 ପାର ଆଉ ବିଜେପିରେ 370 ପାର। ଖୁବ୍ ଦୃଢ଼ତାର ସହିତ ସେ ଏହା କହିଛନ୍ତି। ଅବଶ୍ୟ ପ୍ରଧାନମନ୍ତ୍ରୀଙ୍କର ତୃତୀୟ ପାଳି ସରକାର ଦୃଢ଼ୋକ୍ତି ବିଭିନ୍ନ ମଞ୍ଚରୁ ଶୁଣିବାକୁ ମିଳେ। ଏମିତିକି ଗତବର୍ଷ ସ୍ୱାଧୀନତା ଦିବସରେ ଲାଲକିଲ୍ଲାରୁ ମୋଦିଜୀଙ୍କର ଏ ଦୃଢ଼ୋକ୍ତି ଶୁଣିବାକୁ ମିଳିଥିଲା। ତେବେ ସଂସଦ ଭିତରେ ପ୍ରଧାନମନ୍ତ୍ରୀ ଯେତେବେଳେ ଏହି 370 ଆସନ କଥା କହିଲେ, ସେତେବେଳେ ସେ ତା ପଛର ଆଧାର ବି କହିଲେ। ସଂସଦରେ ରାଷ୍ଟ୍ରପତି ଅଭିଭାଷଣ ଉପରେ ଧନ୍ୟବାଦ ପ୍ରସ୍ତାବ ଦେବା କ୍ରମରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗତକାଲି ସଂସଦରେ ନିଜର ବକ୍ତବ୍ୟ ରଖିଥିଲେ। ମୋଦିଜୀ କହିଲେ, ବିରୋଧୀ ଦଳ ହିସାବରେ କଂଗ୍ରେସ ଏବଂ ତାର ମେଣ୍ଟ ନିଜର ଦାୟିତ୍ୱ ତୁଲାଇବାରେ ବିଫଳ ହୋଇଛି। କଂଗ୍ରେସ ସରକାର ଦୁର୍ନୀତି ଏବଂ ଆତ୍ମବିଶ୍ୱାସ ରହିତ କାର୍ଯ୍ୟ ସଂସ୍କୃତି ଲୋକେ ଆଉ ଗ୍ରହଣ କରୁନାହାନ୍ତି। ଏସବୁ ଉପରେ କଂଗ୍ରେସର ପରିବାରବାଦ କଂଗ୍ରେସକୁ ବୁଡ଼େଇଛି। ଏଥିପାଇଁ ସଂସଦର କ୍ଷତି ହେଇଛି, ଦେଶର ମଧ୍ୟ କ୍ଷତି ହେଇଛି। ନରେନ୍ଦ୍ର ମୋଦି କୁହନ୍ତି, ପରିବାରବାଦ ଭାରତର ରାଜନୀତିକୁ କଳୁଷିତ କରିଛି ଏବଂ ଏହା ଗଣତନ୍ତ୍ର ପାଇଁ ସର୍ବାଧିକ କ୍ଷତିକାରକ। ଗତକାଲି ସେ ସଂସଦରେ ଏହାକୁ ପୁଣି ଥରେ କହିଛନ୍ତି। ମୋଦିଜୀ କହିଲେ, ଗୋଟିଏ ପ୍ରଡକ୍ଟକୁ ବାରମ୍ବାର ଲଞ୍ଚ କରିବାକୁ ଯାଇ କଂଗ୍ରେସ ନିଜ ଦଳରେ ଥିବା ପ୍ରତିଭାବାନ ନେତାଙ୍କୁ ଆଡ଼ି ଦେଇଛି। କାଳେ କିଏ ତାକୁ ଟପିଯିବ, ସେହି ଭୟରେ ସଂସଦରେ ଅନ୍ୟକୁ କହିବା ସୁଯୋଗ ଦିଆଯାଉନି। ଏମିତିରେ ପରିବାର ନେତାକୁ ଲୋକେ ଗ୍ରହଣ କରୁନାହାନ୍ତି। କଂଗ୍ରେସର ଅବସ୍ଥା ଖରାପ ହେଲାଣି। ପ୍ରଧାନମନ୍ତ୍ରୀ ନାଁ ନ ନେଇ ରାହୁଲ ଗାନ୍ଧୀଙ୍କ ପାଇଁ ଏସବୁ ଅବଶ୍ୟ କହିଛନ୍ତି। ସେ କହିଛନ୍ତି, ନିର୍ବାଚନ ଲଢ଼ିବା ପାଇଁ କଂଗ୍ରେସ ନେତାଙ୍କ ପାଖରେ ଆଉ ସାହସ ନାହିଁ। ଗତ ନିର୍ବାଚନରେ ଆସନ ବଦଳାଇଥିଲେ, ଏଥର ମଧ୍ୟ ଆସନ ବଦଳାଇବେ ବୋଲି ଶୁଣାଯାଉଛି। ସେ କହିଲେ, କଂଗ୍ରେସର ବଡ଼ ନେତା ଏଥର ଅନ୍ୟ ଗୃହକୁ ଯିବା କଥା ଚିନ୍ତା କରୁଛନ୍ତି। ମୋଦିଙ୍କର ଏ ନିଶାନ ସୋନିଆ ଗାନ୍ଧୀଙ୍କ ଉପରେ। ସୂଚନାଯୋଗ୍ୟ, ସୋନିଆ ଗାନ୍ଧୀ ଏଥର ରାୟବରେଲୀ ଲଢ଼ି ନ ପାରନ୍ତି। ତାଙ୍କୁ ରାଜ୍ୟସଭା ନେବାକୁ କଂଗ୍ରେସ ଚିନ୍ତା କରୁଛି। ତେବେ ପ୍ରଧାନମନ୍ତ୍ରୀଙ୍କ 370 ପ୍ଲସ୍ ଆସନ ଦାବି ଉପରେ କଂଗ୍ରେସ ନେତା ପ୍ରତିକ୍ରିୟା ଦେଇଛନ୍ତି। କଂଗ୍ରେସ ସାଂସଦ ଶଶି ଥରୁର କହିଛନ୍ତି, ଏମିତି ହେଇପାରିବନି। ଏଏନ୍ଆଇକୁ କହିଥିବା ତାଙ୍କର ଏ କଥାରେ ଦୃଢ଼ତା ଆଦୌ ନଥିଲା। ସେପଟେ ଅଧୀର ରଞ୍ଜନ ଚୌଧୁରୀ କହିଛନ୍ତି, ମୋଦିଜୀ ବୋଧହୁଏ ଇଭିଏମ୍ ସେଟ୍ କରିଦେଇଛନ୍ତି, ଅର୍ଥାତ୍ ପରିଣାମ ପୂର୍ବରୁ ସେ ବାହାନା ଖୋଜି ସାରିଲେଣି। ସେମିତି ଏକ ମନ୍ତବ୍ୟ ବିହାରର ଆରଜେଡି ନେତା ମନୋଜ ଝା ମଧ୍ୟ ଦେଇଛନ୍ତି।